ଧରମ ଝିଅକୁ ଦୁଷ୍କର୍ମ କରି ଗିରଫ ହେଲେ ଧରମ ବାପା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଳେଶ୍ୱର ପୋଲିସ ଗତକାଲି ରାତିରେ ଧରମ ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଭୋଗରାଇ ବ୍ଲକ ଉଲୁଡ଼ା ଅଞ୍ଚଳର ଅନନ୍ତ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଜଳେଶ୍ୱର ଅଞ୍ଚଳର ଜଣେ ଯୁବତୀ ଉଲୁଡ଼ା ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରେ ରହି ମାସିକ ଦରମାରେ ରୋଷେଇବାସ କରୁଥିଲେ। ସେହି ଘରର ଜଗୁଆଳି ଭାବେ ଅନନ୍ତ ମଧ୍ୟ ନିୟୋଜିତ ଥିଲେ। ଅନନ୍ତ ଓ ଉକ୍ତ ଯୁବତୀ ଗୋଟିଏ ଜାଗାରେ ରହୁଥିବାରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ଅନନ୍ତ ଉକ୍ତ ଯୁବତୀଙ୍କୁ ନିଜର ଧରମ ଝିଅ କରିଥିଲେ। ହେଲେ ଏହି ପବିତ୍ର ସମ୍ପର୍କକୁ ଆଡ଼େଇ ଅନନ୍ତ ନିଜର ଯୌନ ଲାଳସା ଚରିତାର୍ଥ କରିବା ପାଇଁ ଯୁବତୀଙ୍କ ଉପରେ ପକାଇଥିଲେ ଲୋଲୁପ ଦୃଷ୍ଟି। ଯୁବତୀଙ୍କ ଇଚ୍ଛା ବିରୋଧରେ ଅନନ୍ତ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରୁଥିଲେ। ଅନନ୍ତଙ୍କ ଏପରି ଆଚରଣରେ ଅତିଷ୍ଠ ହୋଇ ଯୁବତୀ ଜଣକ ଜଳେଶ୍ୱର ଥାନା ଅନ୍ତର୍ଗତ ନମ୍ପୋଫାଣ୍ଡି ଇଲାକାରେ ଥିବା ନିଜ ଘରକୁ ଚାଲି ଆସିଥିଲେ। ଆଉ ଗତକାଲି ନିଜ ବାପାଙ୍କ ସହ ଜଳେଶ୍ୱର ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ।
ଆରତୀ ରାଉଳ।
ଏ ଯୋଉ ଆପଣ ଧରମ ବାପା ଯାହାକୁ କହୁଛନ୍ତି, ନାଁରେ ଏଫଆଇଆର କରୁଛନ୍ତି, ହଁ, କଣ ଘଟଣା?
ତାଙ୍କର ଅନନ୍ତ ପ୍ରଧାନ। ମାନେ ମୁଁ ତାଙ୍କ ଘରେ ରହୁଥିଲି। ମାନେ ବାପ ମୋତେ ଝିଅ କରିକି ରଖିଲେ, କହିଲେ ତୁ ମୋ ଝିଅ ନାହିଁ, ତୁ ଝିଅ ଭଳିଆ ରହିଥା, ତୋରେ ତୁ ମୋ ଘରେ ରହିବୁ, ଆଉ କେଣେ କାମ କରିବାକୁ ଯିବାକୁ ପଡ଼ିବନି, ତୁ ଏଇଠି ରହିଥା, ଯାହା ବି ପଇସା ହେବ ତୁମ ନାମରେ କରିଦେମି, ଆଉ ତୁ ବାହାନେ ଏଇଠି ରହିବୁ, ଘର ଜୁଆଇଁ ହେଇକି ରହିବୁ। ତାପରେ ମୁଁ କିଛି ଦିନ ରହିଲା ପରେ ମା ପଳେଇଲେ ବେଙ୍ଗଲୋର। ମୋ ପାଖରେ ଏସବୁ କଥା ମୁଁ ତାଙ୍କୁ ବି ପଚାରିଛି ବହୁତ କଥା ଯେ ମା, ବାପା ସେମିତି କିଛି ନୁହନ୍ତି ତ? ମା କହିଲେ ନା ନା, ତୋ ବାପା ସେମିତି କିଛି ନୁହନ୍ତି। କିନ୍ତୁ ସିଏ ବି ମୋତେ ଠକି ଦେଇଛନ୍ତି କିଛି କଥାରେ, ବହୁତ କଥାରେ ଠକି ଦେଇଛନ୍ତି। ତାଙ୍କୁ ନେଇକି ବି ମୁଁ ମୋ ଜୀବନକୁ ବି ବର୍ବାଦ କରିଛି।
ତାପରେ କଣ କଲେ?
ତାପରେ ସେ ବାପା ମୋ ସହିତ ବିଭିନ୍ନ ପ୍ରକାର କହିକି ଏ ମରିଯିବ, ସେ ମରିଯିବ କହିକି, ଜେଲକୁ ଯଦି ନ କରିବୁ ସମସ୍ତେ ମରିଯିବେ, ତୁ ହେଉଛି ଏମିତି ସ୍ୱାମୀ ସ୍ତ୍ରୀ ଯେମିତି ସମ୍ପର୍କ ରଖନ୍ତି ତୁ ସେମିତି ରଖିବାକୁ ପଡ଼ିବ। ମୋ ସହିତ 4 ମାସ ସମ୍ପର୍କ ରଖିଥିଲେ।
ଦିନ କିସ?
ସେଇଟା ତାଙ୍କ
ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବା ପାଇଁ ସେ କହିଲେ, ବାଧ୍ୟ କଲେ?
ହଁ।
ତୁମେ ରାଜି ହେଲ?
ମୁଁ ରାଜି ହେଇଥିଲି, ମାନେ ସେ ମାନେ ଗୋଟେ ଅଲଗା ଧାରାର ନା।
କଣ ଧାରା ସେଟା କୁହନ୍ତୁ।
ସେ ଧାରାଟା ମାନେ ଗାରେଣୀ ନେଇକି
ତୁଟକା କିସ କହ?
ସେମାନେ କହିଲେ କି ଯେ ତୋ ଭେଣୀ ମାନେ ଛାତରେ ଡେଇଁ ପଡ଼ିକି ଖସି ପଡ଼ିବେ, ତାଙ୍କର ବିପଦ ଅଛି।
ତୁଟକା କିସ କହ?
ଏଇଟା କଲା ପରେ, ଏଇରକ କଲା ପରେ ଯାଇକି ସେମାନେ ଉଦ୍ଧାର ହେବେ।
ତମ ସହିତ ଜୋର ଜବରଦସ୍ତି କରିଥିଲେ?
ଜୋର ଜବରଦସ୍ତ ମାନେ ଏମିତି ବାରମ୍ବାର କହିଲେ ନହେଲେ ବଞ୍ଚିବେନି, ତୁମ ଜୀବନକୁ ତୁମ ଜୀବନକୁ ବର୍ବାଦ କରିକି ତୁମର ଯାହା ହଉ ପଛେ ସେମିକାକୁ ବଞ୍ଚାଅ।
କରୁଥିଲେ ତାହେଲେ?
ଏବେ କ'ଣ ହେଲା? କାଲି କ'ଣ ଘଟଣା ହେଲା ଯାହାଫଳରେ ଆସିକି କଲେ?
ଏବେ କାଲି କିଛି ଘଟଣା ଅବଶ୍ୟ କିଛି ନଥିଲା ଯେ, କିନ୍ତୁ ମୁଁ ତ ଏମିତିରେ କଥା ନହେଲେ ବି ରହିପାରୁନି, ମୋ ଜୀବନ ତ ସେଇଠି ଲାଗି ରହିଛି। କିନ୍ତୁ ମୋ ଦିଦି ମୋତେ ମାନେ ଫୋନ୍ କଲେ ବାପା, ମୁଁ ବି ଫୋନ୍ ସେ ବାପା କଥା ହୁଅନ୍ତିନି ମୋ ସହିତ। ମୁଁ
ଆପଣ ବାପା ବୋଲି ଡାକୁଛନ୍ତି, କେମିତି ବାହା ହେବେ କହୁଛନ୍ତି?
ଜୋର ଜବରଦସ୍ତି ମୁଁ ଏବେ କହୁଛି, ଆଗରୁ ସେ ବାପା କହୁଥିଲେ।
ତମ ସହିତ ଜୋର ଜବରଦସ୍ତି କିଛି କରିଥିଲେ କି?
ହଁ, ସେଇଥିପାଇଁ ତ ମୁଁ କିନ୍ତୁ ବାପାର ସମ୍ମାନ ମୁଁ ବହୁତ ଦେଇଛି ବାପା।
ଏବେ କଣ ଚାହୁଁଛ?
ଏବେ ମୁଁ ଚାହୁଁଛି ବାହା ହେବାକୁ, ଯେମିତି ମୋତେ ନ୍ୟାୟ ମିଳେ। ମୋତେ ଯଦି ନ୍ୟାୟ ନ ମିଳେ ମୋ ଜୀବନକୁ
ଧରମ ବାପାକୁ ବାହା ହେବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି।
ବାପା ଥିଲେ, ଏବେ ସ୍ୱାମୀ ହେବା ପାଇଁ
ମୁଁ ଚାହୁଁଛି ଯେମିତି ମାନେ ଜନ୍ମ ବାପା ବି ଯେମିତିକି ସେ ବି ଯେମିତି ବାପା, ସେ କେସ୍ରେ କେହି ବି ନ୍ୟାୟ ସେ ଇଏରେ କି କାହାରି କି ଛାଡ଼ ମିଳିବନି। ଏ ସମ୍ପର୍କରେ ବି ଯିଏ ବି କରିଥାଉ କି ଭାଇ ବି କରିଥାଉ, ଏଥିରେ କାହାକୁ ଏଇନା ଶାସ୍ତି ହିଁ ଭୋଗିବାକୁ ହିଁ ପଡ଼ିବ।
ଧରମ ବାପାକୁ ବାହା ହେଇ ଖୁସି ରହିବେ?
ମୁଁ କହୁଛି କି ଯେ ହଁ, ଖୁସିରେ ରହିବି, କିନ୍ତୁ ସିଏ କିନ୍ତୁ ତା ମୋ ଛଡ଼ା ଆଉ ସେ କାହାକୁ ଚିହ୍ନିବନି।
ଅଭିଯୋଗ ଆଧାରରେ ଜଳେଶ୍ୱର ପୋଲିସ ମାମଲା ରୁଜୁ କରିବା ସହ ଗତକାଲି ରାତିରେ କମର୍ଦା ଥାନା ଅଞ୍ଚଳରୁ ଅଭିଯୁକ୍ତ ଅନନ୍ତଙ୍କୁ ଗିରଫ କରିଛି। ଏନେଇ ପୀଡ଼ିତାଙ୍କ ପରିବାର ନ୍ୟାୟ ପାଇଁ ପୋଲିସକୁ ନିବେଦନ କରିଛନ୍ତି।
କରିକି ତାଙ୍କୁ ଦୁଷ୍କର୍ମ କରିଛନ୍ତି। ସେଥିପାଇଁ ମୁଁ ଅଭିଯୋଗ କରୁଛି ଯେ ଥାନାରେ କେମିତି ନ୍ୟାୟ ନିଷ୍ପତ୍ତି।
ଧରମ ରଖିଥିଲା କିଏ, ଦୁଷ୍କର୍ମ କଲା କିଏ?
ତାଙ୍କ ବାପା।
କିଏ ସିଏ?
ଧରମ ବାପା।
ଧରମ ବାପା, ତା ନାଁ କଣ?
ବିଜୟ ପ୍ରଧାନ।
କେତେ ଦିନ ଧରି?
ଅନନ୍ତ ପ୍ରଧାନ।
କେତେ ଦିନ ଧରି ଦୁଷ୍କର୍ମ କରିଛନ୍ତି?
କେତେ ଦିନ ଧରିକି, କେବେ ନେଇଗଲା?
7 ସପ୍ତାହ ଦୁଷ୍କର୍ମ।
ଆପଣ ଝିଅକୁ ଯେତେବେଳେ ନେଇଗଲା ସେ କଣ କହିଥିଲେ?
ସେ କହିଥିଲେ, ତାଙ୍କୁ କହିଥିଲେ ଝିଅକୁ ଯେ ତୁ ମୋ ଝିଅ ଆଉ ମୋ ଝିଅଟିଏ ନାହିଁ, ତୋତେ ମୁଁ ଘର ଜୁଆଇଁ ରଖିମି ଆଉ ମୁଁ ତୋତେ ବାହା ଦେମି, ତୋ ବାପକୁ ବାହା ଦେଇ ତ ହେବନି, ଆଉ ଯେତେ ଟଙ୍କା ଲାଗିବ ମୁଁ ବାହା ଦେମି।
ତାପରେ ରଖିଲା ପରେ ସେ ଧରମ ଝିଅକୁ
ହଁ, 7 ସପ୍ତାହ ମାନେ ଉଲଗ୍ନ କରି ଫୁଙ୍କିଛନ୍ତି। କହିଲେ ନହେଲେ ତୋ ବାପ ମା 14 ପୁରୁଷ ସବୁ ମରିଯିବେ।
ମାନେ ସେ କ'ଣ ଗୁଣିଆ?
ହଁ।
ଗୁଣିଆ।
ଗୁଣିଆ।
ମାନେ ଗୁଣିଆ କରିକି ତାକୁ ଦୁଷ୍କର୍ମ।
ଉଲଗ୍ନ କରିକି 7 ସପ୍ତାହ ଫୁଙ୍କିକି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି, ଥାନା ଆଶ୍ରୟ ନେଇଛି।
ନେତୁଆର ଜନୈକ ମହିଳା ଆମକୁ ରିପୋର୍ଟ ଦେଇଛନ୍ତି। ତାଙ୍କର ସୋକଲ୍ଡ ଯିଏ ଧରମ ବାପା ହିସାବ ହେବେ, ସେ ତାଙ୍କ ଘର ବାଇଗଣ ବାଡ଼ିଆ, ଉଲୁଡ଼ାରେ ଯାଇ କମରଦାର ଉଲୁଡ଼ାରେ ରହୁଥିଲେ। ତାଙ୍କ ସହିତ ସିଏ ଚିଟିଂ କରିକି ତାଙ୍କ ସହିତ ସମ୍ପର୍କ ରଖିଛନ୍ତି, ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲି ସେଇ ଆଧାରରେ ଆମର 515 ନମ୍ବର କେସ୍ ଜଳେଶ୍ୱର ଥାନାରେ ରୁଜୁ ହେଇଛି। ଆକ୍ୟୁଜ୍ ଆପ୍ରେହେଣ୍ଡ ହେଇଛି। ଉଭୟଙ୍କର ଡାକ୍ତରୀ ମାଇନା ପାଇଁ ପଠା ହେଇଛି। ନେସେସରି ଫଲୋଅପ୍ ଆକ୍ସନ୍ ଯାହା ହେଇକି ଆଜି କୋର୍ଟରେ ପ୍ରଡ୍ୟୁସ୍ ହେବ।
ସାର୍, ଗୋଟେ ଖବର ଆସୁଛି ଯେ ଗୁଣି ଗାଳି କ'ଣ କରିକି ତାଙ୍କୁ ଦୀର୍ଘ ଦିନ ଧରି, ଦୀର୍ଘ ମାସ ଧରିକି ରଖିଥିଲୁ। ଅଲଗା ଲୋକଙ୍କୁ ମଧ୍ୟ।
ଇନଭେଷ୍ଟିଗେସନ୍ ଅଲରେଡ଼ି ଚାଲିଛି। ଯେହେତୁ ମେଜର ଫ୍ୟାକ୍ଟଟା ହେଲା ତାଙ୍କ ସହିତ ସିଏ ଇଲିଗାଲ ରିଲେସନସିପ୍ ରଖିଛନ୍ତି ଏବଂ ଆଲିଗେସନ୍ ହେଇଛି ତାଙ୍କର ଇଚ୍ଛା ବିରୁଦ୍ଧରେ, ସେଇ ହିସାବରେ ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରୁଛୁ। ପରବର୍ତ୍ତୀ ସମୟରେ ଯାହା ଯାହା ଆସିବ, ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଯାହା ଯାହା ଆସିବ, ସେଇ ଅନୁସାରେ ନେସେସରି ଫଲୋଅପ୍ ଆକ୍ସନ୍ ହେଇକି ତାଙ୍କ ବିରୁଦ୍ଧରେ କୋର୍ଟକୁ ଚାର୍ଜସିଟ୍ କରାହେବ। କାହାର? ଝିଅର 25 ଏଜ୍ ଅଛି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।